ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ କାଶୀପାଲିଠାରେ ଶ୍ରୀ ଗୋବିନ୍ଦ ଗୋଶାଳାର ଶୁଭ ଉଦ୍ଘାଟନ କରାଯାଇଛି। ଏହି ସମାରୋହ 2 ଦିନ ଧରି ଚାଲୁଥିଲା। ଗତକାଲି କଳସ ଶୋଭାଯାତ୍ରା ଏବଂ ପୂଜାର୍ଚ୍ଚନା କରାଯାଇଥିଲା। ଆଜି ବିଧିବଦ୍ଧ ଭାବେ ଉଦଯାପନୀ ଓ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ପୂର୍ବରୁ ରେଙ୍ଗାଲି ଅଞ୍ଚଳରେ ଅନେକ ଗାଈ ଗୋରୁଙ୍କର ଅକାଳରେ ଦୁର୍ଘଟଣାରେ ଜୀବନ ଯାଉଥିଲା। ବିଶେଷ କରି ସ୍ୱାଧୀନ ଏକତା ସଂଗଠନର ପ୍ରୟାସରେ ଆଜି ରେଙ୍ଗାଲି ଅଞ୍ଚଳରେ ଏକ ବିରାଟ ଗୋଶାଳା ନିର୍ମାଣର ଶୁଭ ଉଦ୍ଘାଟନ ହୋଇଛି। ସ୍ୱାଧୀନ ଏକତା ବାରମ୍ବାର ଗୋସେବାରେ ଲିପ୍ତ ଥିବା ବେଳେ ଗୋରୁ ଗାଈଙ୍କ ସ୍ୱାର୍ଥକୁ ଦୃଷ୍ଟିରୁ ଗୋରୁ ଗାଈଙ୍କ ଜୀବନ ରକ୍ଷା କରିବା ସକାଶେ ଆଜି କାଶୀପାଲିଠାରେ ସ୍ୱାଧୀନ ଏକତା ସଂଗଠନ ସମେତ ରେଙ୍ଗାଲି ଅଞ୍ଚଳର ଅନେକ ସମାଜସେବୀ, ବରିଷ୍ଠ ନାଗରିକ ସଦସ୍ୟଙ୍କ ସମେତ ରେଙ୍ଗାଲି ଅଞ୍ଚଳ ନାଗରିକମାନେ ଏକତ୍ରିତ ହୋଇ ବହୁ ଆନନ୍ଦ ସହ ଗୋଶାଳାରେ ପୂଜାର୍ଚ୍ଚନା କରି ଗୋଶାଳା ଉଦ୍ଘାଟନ କରିଛନ୍ତି। ଆଗକୁ ଆହୁରି ଅଧିକ ଗାଈ ଏହି ଗୋଶାଳାରେ ରଖିବା ପାଇଁ ମଧ୍ୟ ଯୋଜନା କରାଯାଉଛି ବୋଲି କହିଛନ୍ତି ସ୍ୱାଧୀନ ଏକତା ସଂଗଠନର ସଭାପତି।
ଭକ୍ତ ପ୍ରସାଦ ନନ୍ଦ, ସୋଶାଲ ୱାର୍କର, ସମ୍ବଲପୁର। ଦେଖନ୍ତୁ, ଭାରତବର୍ଷରେ ଗାଈକୁ ମାତାର ଦର୍ଜା ଦିଆଯାଇଛି ଆଉ ସେ ମାର ଅବସ୍ଥା ଯେଉଁ ପ୍ରକାର ଦୟନୀୟ ଅବସ୍ଥାରେ ପହଞ୍ଚିଛି, ଭାରତବର୍ଷକୁ ଉତ୍ଥାନ ଯଦି କରିବାର ଅଛି, ତାହେଲେ ଗୋମାତାର ଯତ୍ନ କରିବା, ତାର ବଂଶର ଉନ୍ନତି କରିବା ନିହାତି ଜରୁରୀ। ଆମେ କେହି ଭାବିନଥିଲେ ଯେ ଭାରତର ଲୋକ ଯାଇକରି ଇସ୍ରାଏଲରୁ ଗୋପାଳନ ବିଷୟରେ ଶିଖିବ। ଇସ୍ରାଏଲରେ ପର କ୍ୟାପିଟା ଗାଈର ଦୁଧ ଦେବାର କାପାସିଟି ହେଉଛି 20 ଲିଟର, ଆମର 500 ଗ୍ରାମ ଥିଲା, ଏବେ ଟିକେ ବଢ଼ିଛି। ତେଣୁ ଭାରତବର୍ଷରେ ଏତେ ଜଙ୍ଗଲ, ଏତେ ନଦୀ, ଏତେ ପାହାଡ଼ ପର୍ବତ, କିନ୍ତୁ ଗୋମାତାକୁ ଆମେ ହେୟ ଜ୍ଞାନ କରୁଛୁ। ଏବେ ଯେଉଁ ରାସାୟନିକ ସାର ଦିଆ ଖାଦ୍ୟ ଆମେ ଗ୍ରହଣ କରୁଛୁ, ସେଇଟା ଫର୍ଟିଲିଟି ପାଇଁ ଯେଉଁ ସବୁ ବ୍ୟବହାର କରୁଛୁ, ତା ବଦଳରେ ଆମର ଯେଉଁ ଗୋବର ଖତ, ଗାଈ ମୂତ ଏସବୁ ଯେଉଁ ବ୍ୟବହାର ହେଉଥିଲା, ସେଇଟା ବର୍ତ୍ତମାନ ଅନେକ ଦେଶରେ ଏଇ ଯେଉଁ ରାସାୟନିକ ସାର ପରିହାର କରିକରି ପୁଣି ଅର୍ଗାନିକ ଫାର୍ମିଂକୁ ଲୋକ ଆସିଲେଣି। ତେଣୁ ଭାରତବର୍ଷ ହେଉଛି ତାର ଜନକ।
ରାଜୀବ କୁମାର ମିଶ୍ର, ସଭାପତି, ସ୍ୱାଧୀନ ଏକତା ସଂଗଠନ। ଆଜ୍ଞା ଦେଖୁନ୍, ଏଇଟା ଗୋଟେ ଆଜି ଆମେ ଆଜିର ସ୍ୱପ୍ନ ନାହିଁ। ଏଇଟା 2018-19ରୁ ଆମେ ଗୋଟେ ଚିନ୍ତନ ହେଲା ଯେ ଗାଈରେ ରୋଡ଼ ଯେନ୍ ଗାଈ ଆକ୍ସିଡେଣ୍ଟ ହଉଛେ, ତାଙ୍କୁ ବଞ୍ଚାବାର୍ ଲାଗି ଯେନ୍ଟା ଆମର ଗୋଶାଲାରେ ଯାଇକରି କି ବାହାରକେ ଯାଇକରି ଗାଈମାନେ କଟି ଯାଉଛନ୍, ଗୋମାତା ରଖିବାର ଲାଗି ଆମେ ଗୋଶାଲାଟେ କରବାର୍ ଲାଗି 2018-19ରୁ ଚିନ୍ତା କଲୁ। ତାରପରେ ଆମକୁ 2022ରେ ଆମକୁ ଜାଗା ମିଳିଲା ଆଉ 2023 ଫେବୃଆରୀ 10ରେ ଆମେ ଭୂମି ପୂଜନ କଲୁ। ଆଉ ଆଜକା ଗୋଟେ ବର୍ଷ ପରେ ଆମେ ପହଲା ଦିନ ଆଜକା ଆମର ଯେନ୍ଟା ପ୍ରତିଷ୍ଠା ଉତ୍ସବ ହଉଛି, ଗାଈମାନଙ୍କୁ ପ୍ରବେଶ କରିକରି ଆଜକା ଆମେ ଶୁଭାରମ୍ଭ କଲୁ ଆଜକା ଆମ ଗାଈର।
ମୋର ନାମ ବିଶ୍ୱନାଥ ଅଗ୍ରୱାଲ, ରେଙ୍ଗାଲି। ଏଇଟା ଗୋଟେ ବହୁତ ଦିନର ଆକାଂକ୍ଷା ଆମର ଯୁବ ସମାଜର ଥିଲା ରେଙ୍ଗାଲିରେ, ଆଉ ଏଇଟା ବହୁତ ବଡ଼ ଜିନିଷ ଗୋଟେ ହେଇଛି ରେଙ୍ଗାଲି ପାଇଁ, ଯାହାକି ମାନେ ଗୋମାତାଙ୍କର ସେବା କରିବା ପାଇଁ ଲୋକଙ୍କର ବହୁତ ଦିନରୁ ଇଚ୍ଛା, ବହୁତ ଦିନରୁ ଏଇଟା ଥିଲା, ଆକାଂକ୍ଷା ରହିଥିଲା। ସେଟା ବହୁତ ପୂରଣ ହେଇପାରବା, ଗୋମାତାଙ୍କର ରକ୍ଷା ହେଇପାରବା। ହାଇୱେରେ, ରୋଡ଼ରେ ଗୋମାତା ଏପଟ ସେପଟ ବୁଲୁଛନ୍, ଲୋକମାନେ ଛାଡ଼ି ଦଉଛନ୍, ସେମାନେ ଆକ୍ସିଡେଣ୍ଟରେ ସଫର କରୁଛନ୍, ହେଲେ ତାଙ୍କର ବି ରକ୍ଷଣାବେକ୍ଷଣ ହେଇପାରବା। ତାପରେ ଯେନ୍ ଲୋକମାନେ ଆକ୍ସିଡେଣ୍ଟ ହେଇକିରି ଆହତ ହଉଛନ୍, ସେମାନେ ବି ରକ୍ଷା ପାଇପାରବେ। ଆଉ ଗୋ ସେବା ହଉଛେ ସବୁଥିରୁ ମହତ୍ କାମ। ଗୋ ମାତା ସେମାନେ ଆମର ନିଜର ମା ପରେ ଏମାନେ ହଉଛନ୍ ମାତା। ତାଙ୍କର ପ୍ରତ୍ୟେକ ଗୁଣ ଆମର ମନୁଷ୍ୟ ଜୀବନରେ ଲାଭକାରୀ ଏ। ସେଥିଲାଗି ଗୋ ସେବାର ଲାଗି ଏଇଟା କରାହେଇଛି ଆଉ ବହୁତ ମହତ୍ କାର୍ଯ୍ୟ, ଆଗକେ ଏତାର ବହୁତ ଭବିଷ୍ୟତ ଅଛି।
ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.